ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ଉପରେ ପାଠ୍ୟକ୍ରମ ରହିଛି। ପ୍ରଥମେ ଆମେ ପାଠ୍ୟକ୍ରମ ନେବା ସୌରଜଗତ। ସୂର୍ଯ୍ୟଙ୍କଠାରୁ ଉତ୍ପନ୍ନ ହୋଇ ଶୂନ୍ୟରେ ଘୁରି ବୁଲୁଥିବା ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ ସୂର୍ଯ୍ୟ ସହିତ ଗଠିତ ହୋଇଥିବା ଏହି ବିରାଟ ପରିବାରକୁ ସୌରଜଗତ କୁହାଯାଏ। ତାହେଲେ ପିଲାମାନେ, ସୌରଜଗତ କ'ଣ ବୁଝିଲ? ସୂର୍ଯ୍ୟଙ୍କଠାରୁ ଉତ୍ପନ୍ନ ହୋଇଥିବ, ଶୂନ୍ୟରେ ଘୁରୁଥିବା ଆଠଟି ଗ୍ରହ ଅଛନ୍ତି, ତିନିଟା ବାମନ ଗ୍ରହ ଅଛନ୍ତି, ଅନେକ ଉପଗ୍ରହ ଅଛନ୍ତି, ଗ୍ରହାଣୁପୁଞ୍ଜ ବି ଅଛନ୍ତି, ଅସଂଖ୍ୟ ଉଲ୍କା ଅଛନ୍ତି, ଧୂମକେତୁ ଅଛନ୍ତି। ଏସବୁକୁ ନେଇ ସୂର୍ଯ୍ୟ ଏକ ବିରାଟ ପରିବାର ଗଠନ କରିଛନ୍ତି। ସୌରଜଗତ ମାନେ ସୂର୍ଯ୍ୟଙ୍କ ଜଗତ। ତେଣୁ ଏଇ ଜଗତକୁ ବା ଏଇ ପରିବାରକୁ ସୌରଜଗତ କୁହାଯାଏ। ତୁମର ପୁସ୍ତକର 1 ନମ୍ବର କରେ ଅଛି ପ୍ରଶ୍ନଟିଏ, ସୌରଜଗତ କହିଲେ କ'ଣ ବୁଝ? ଏବେ ତୁମେ ସୌରଜଗତର ଉତ୍ତରଟି ଲେଖିପାରିବ। ଦୂରତା ଅନୁସାରେ ସୌରଜଗତରେ ଥିବା ଗ୍ରହ ଗୁଡ଼ିକର ନାମ। ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ଆମର ଆଠଟି ଗ୍ରହ ରହିଛନ୍ତି। ଏକରେ ବୁଧ ସୂର୍ଯ୍ୟଙ୍କ ପାଖକୁ, ତା ତଳକୁ ରହିଲେ ଶୁକ୍ର, 3 ନମ୍ବର ରହିଲେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଶନି, ତାପରେ ୟୁରେନସ୍, ତାପରେ ନେପଚୁନ୍। ଅର୍ଥାତ୍ ଆମର ଆଠଟି ଗ୍ରହ ସୂର୍ଯ୍ୟଙ୍କ ଦୂରତା ଅନୁସାରେ ରହିଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଥର କୁହ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତମର ପୁସ୍ତକଗତ ପ୍ରଶ୍ନ 1 ନମ୍ବର ଖରେ ଅଛି, ଦୂରତା ଅନୁସାରେ ସୌରଜଗତରେ ଥିବା ଗ୍ରହ ଗୁଡ଼ିକର ନାମ ଲେଖ। କାହା ଦୂରତା? ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଦୂରତା ଅନୁସାରେ ଆଠଟି ଗ୍ରହର ନାଁ ଲେଖିଦେବ। ଦୂରତା ଅନୁସାରେ ଡେସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। କେଉଁ ଗ୍ରହଟି? 1 ନମ୍ବରରେ କିଏ ଅଛି? ବୁଧ। ତାହେଲେ ଦୂରତା ଅନୁସାରେ କିଏ ସୂର୍ଯ୍ୟର ଅତି ନିକଟ ରହିଲେ? ବୁଧ। ମନେ ରଖିଥିବ, ସୌରଜଗତ ସବୁଠୁ ବଡ଼ ଗ୍ରହ କିଏ ଜାଣିଛ? ବୃହସ୍ପତି। ବୃହତ୍ ମାନେ ସବୁଠୁ ବଡ଼, ଆଉ ସବୁଠୁ ସାନ ହେଲା ବୁଧ। ତେଣୁ ସେ ଗୋଟେ କ୍ୱେଶ୍ଚନ୍ ତମ ପାଇଁ, ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ କ'ଣ, ଛୋଟ ଗ୍ରହର ନାମ କ'ଣ? ତମେ ଲେଖ, ସୌରଜଗତ ସବୁଠୁ ବଡ଼ ଗ୍ରହ ହେଲା ବୃହସ୍ପତି, ସବୁଠୁ ସାନ ଗ୍ରହ ହେଲା ବୁଧ। ପିଲାମାନେ, ଆଗରୁ 9ଟା ଗ୍ରହ ଆକ୍ଚୁଆଲି ଥିଲା। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ବୋଲି ଗୋଟେ ଗ୍ରହ ଥିଲା। ଆନ୍ତର୍ଜାତିକ ଭୌଗୋଳିକ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଲେ। ତାହେଲେ କହିଲ, କେଉଁ ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଗୋଟେ ଗ୍ରହ ଭାବରେ ଥିଲା? 2006 ମସିହା ପର୍ଯ୍ୟନ୍ତ। କ'ଣ କହି ସୌରଜଗତ ତାକୁ ବାଦ ଦିଆଗଲା? ତାକୁ କୁହାଗଲା ଏଇଟା ଗୋଟେ ବାମନ ଗ୍ରହ, ତେଣୁ ଏଇଟା ବାଦ କରିଦିଆଗଲା। ତମର 2 ନମ୍ବର ଉଁରେ ଗୋଟେ ପ୍ରଶ୍ନ ଅଛି, ମହାକାଶ ବିଜ୍ଞାନୀମାନେ ଡେସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ତମେ କ'ଣ ଲେଖିବ? ପ୍ଲୁଟୋ। ତାମାନେ ଆମେ ଏଠି ଜାଣିଲେ ଆଗରୁ ଆମର 9ଟି ଗ୍ରହ ଥିଲେ। କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ। କିନ୍ତୁ 2006 ମସିହା ପର୍ଯ୍ୟନ୍ତ ଯାହାକୁ ପ୍ଲୁଟୋକୁ ଗ୍ରହଣ କରିଥିଲେ ଆନ୍ତର୍ଜାତିକ ଭୌଗୋଳିକ ବୈଜ୍ଞାନିକମାନେ, ତାକୁ 2006 ପରେ ଛୋଟିଆ ବାମନ ଗ୍ରହ କହି ବାଦ କରିଦେଲେ ସୌରଜଗତରୁ। ତେଣୁ ପ୍ଲୁଟୋ ଗ୍ରହଟି ବାଦ ହେଇଗଲା। ଏବେ କେବଳ ରହିଲା ଆଠଟି ଗ୍ରହ। ଏବେ ଯିବା ନେକ୍ସଟ ପେଜକୁ। ବିଶ୍ୱ ବ୍ରହ୍ମାଣ୍ଡ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଏସବୁକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ବିଶ୍ୱ ବ୍ରହ୍ମାଣ୍ଡ କହିଲେ ସାରା ଆକାଶର ସମସ୍ତ ଅଞ୍ଚଳ। ସେଗୁଡ଼ା କ'ଣ ରହିଲା? ଛାୟାପଥ, ନିହାରିକା, ତାରକା ବା ନକ୍ଷତ୍ର ଗୁଡ଼ିକ, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ, ଏଇସବୁ ଅନେକ ଜିନିଷ ପୁରା ଆକାଶରେ ରହିଛନ୍ତି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ କହିଲେ କାହାକୁ ନେଇ ଗଠିତ? ତୁମେ ଉତ୍ତରଟି କହିପାରିବ, ଅନେକ ଛାୟାପଥ, ନିହାରିକା, ତାରକା, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ, ଏଇସବୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ଏବେ ଯିବା ଆଉ ଗୋଟିଏ ପାଠ୍ୟକ୍ରମକୁ, ଉପଗ୍ରହ। ନିଜସ୍ୱ ଆଲୋକ ନଥିବା, ସ୍ଥିର ଆଲୋକ ଦେଉଥିବା ଯେଉଁ ଜ୍ୟୋତିଷ୍କ ଗୁଡ଼ିକ କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଉପଗ୍ରହ କହନ୍ତି। ତାର ନିଜର ଆଲୋକ ନଥିବ ଏବଂ ସେ କୌଣସି ଗ୍ରହ ଚାରିପଟେ ବୁଲୁଥିବ, ତାହା ହେଲା ଉପଗ୍ରହ। ଆମର ଗୋଟିଏ ଉପଗ୍ରହ ଅଛି, ସେଇଟା ହେଲା ଚନ୍ଦ୍ର। ତାର ନିଜର ଆଲୋକ ନେଇ ସେ ସୂର୍ଯ୍ୟ ଆଲୋକରେ ଆଲୋକିତ। ତେଣୁ ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ତମର ପୁସ୍ତକ 1 ନମ୍ବର 6ରେ ଅଛି ପ୍ରଶ୍ନ, ଉପଗ୍ରହ କାହା କୁହନ୍ତି? ଏବେ ତମେ ଲେଖିପାରିବ। ତାପରେ ଯିବା ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ, ଯେଉଁଗୁଡ଼ିକ ନିଜ ନିଜ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ସେଗୁଡ଼ିକୁ ଗ୍ରହାଣୁ ପୁଞ୍ଜ କହନ୍ତି। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନରୁ ସୃଷ୍ଟ ଭଗ୍ନ ଅଂଶ ବୋଲି ଜଣାପଡ଼ିଛି। ତାମାନେ ଆମେ କ'ଣ ଜାଣିଲେ? ସୌରଜଗତର ଦୁଇଟା ଗ୍ରହ, ଧର ମଙ୍ଗଳ, ବୃହସ୍ପତି, ତା ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ଗୁଡ଼ିକ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମା କରନ୍ତି ବା ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ବୁଲି ଆସନ୍ତି, ସେଗୁଡ଼ିକ ହେଲା ଗ୍ରହାଣୁପୁଞ୍ଜ। ଏଇ ଗ୍ରହାଣୁପୁଞ୍ଜ ଗୁଡ଼ିକ କେଉଁଠୁ ଆସିଲେ? ଏଗୁଡ଼ାକ ବୃହତ୍ ଗୋଟେ ଗ୍ରହରୁ ଭଗ୍ନ ଅଂଶ। ତାହେଲେ ତମର ପୁସ୍ତକ ପ୍ରଶ୍ନ 1 ନମ୍ବର 6ରେ ଅଛି, ଗ୍ରହାଣୁପୁଞ୍ଜ କାହା କୁହନ୍ତି? ଏବେ ତମେ ଆରାମସେ ଲେଖିପାରିବ। ଛାୟାପଥ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ଆଲୋକ ପଥ ଦେଖାଯାଏ, ଯାହା ଅନେକ ଗ୍ରହାଣୁପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ତେଣୁ ଆମେ ଛାୟାପଥ କ'ଣ ଜାଣିଲେ ନା, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ଆଲୋକ ପଥ ଦେଖାଯାଏ, ଯାହା ଅନେକ ଗ୍ରହାଣୁପୁଞ୍ଜ ବା ନିହାରିକାକୁ ନେଇ ଗଠିତ ହୋଇଥାଏ, ତାହାକୁ କୁହନ୍ତି ଛାୟାପଥ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ କୁହନ୍ତି ଆକାଶଗଙ୍ଗା। କ'ଣ କୁହନ୍ତି? ଆକାଶଗଙ୍ଗା। ତେଣୁ ଆମର ସୂର୍ଯ୍ୟ, ତାଙ୍କ ଜଗତ, ସେ ଯେଉଁ ଛାୟାପଥରେ ଅବସ୍ଥିତ ଅଛନ୍ତି, ତାକୁ କୁହାଯାଏ ଆକାଶଗଙ୍ଗା। ତମ ପୁସ୍ତକ 1 ନମ୍ବର ଇୟରେ ଅଛି ପ୍ରଶ୍ନ, ଛାୟାପଥ କହିଲେ କ'ଣ ବୁଝ, ଲେଖିପାରିବ। ସେମିତି ଗୋଟେ 2 ନମ୍ବର ଖରେ ଅଛି, ଆମ ସୌରଜଗତ ଡେସ୍ ଛାୟାପଥରେ ଅବସ୍ଥିତ, ତମେ ଆରାମସେ ଲେଖିବ ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ଏବେ ଆସ ଜାଣିବା ଗ୍ରହ ନକ୍ଷତ୍ର ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ। ଆମ ପୃଥିବୀ ଗୋଟେ ଗ୍ରହ, ସୂର୍ଯ୍ୟ ଗୋଟେ ନକ୍ଷତ୍ର। ତାହେଲେ ଏଇ ଦୁଇଟାକୁ ମୁଣ୍ଡରେ ରଖ, ପୃଥିବୀ ଆମର ଗ୍ରହ, ସୂର୍ଯ୍ୟ ହେଲା ନକ୍ଷତ୍ର। ବର୍ତ୍ତମାନ ଦୁଇ ଜଣଙ୍କୁ ଆମେ ତୁଳନା କରିବା। ତାହେଲେ ଗ୍ରହ ଗୁଡ଼ିକର ନିଜର ଆଲୋକ ଉତ୍ତାପ ନଥାଏ, ଆମ ପୃଥିବୀର କ'ଣ ନିଜର ଆଲୋକ ଉତ୍ତାପ ଅଛି? ନାହିଁ। ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଉତ୍ତାପ ଥାଏ, ସୂର୍ଯ୍ୟ ତାର ନିଜର ଆଲୋକ ଅଛି, ତାର ଉତ୍ତାପ ଅଛି। ଗ୍ରହ ଗୁଡ଼ିକ ନିଜର ଆଲୋକ ନଥିବାରୁ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଆମ ଗ୍ରହର ନିଜର ଆଲୋକ ନାହିଁ, ତେଣୁ ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ପ୍ରଦାନ କରିଥାଏ। ନକ୍ଷତ୍ର ଗୁଡ଼ିକ ନିଜର ଆଲୋକ ଥିବାରୁ ଓ ବହୁ ଦୂରରେ ଥିବାରୁ ସର୍ବଦା ମିଞ୍ଜି ମିଞ୍ଜି ଭାବରେ ଦେଖାଯାଆନ୍ତି। କେବଳ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ନୁହେଁ, ଆହୁରି ଅନେକ ନକ୍ଷତ୍ର ତାରା ଆମର ଆକାଶରେ ରହିଛନ୍ତି। ସେମାନେ ସୂର୍ଯ୍ୟଠୁ ଆହୁରି ଦୂରରେ ଅଛନ୍ତି, କାରଣ ସୂର୍ଯ୍ୟ ଆମ ପୃଥିବୀ ପାଖରେ ଅଛି। ତେଣୁ ଏମାନେ ଏତେ ଦୂରରେ ଅଛନ୍ତି ଯେ ସେଗୁଡ଼ାକ କ'ଣ ହେଉଛି, ଆମକୁ ମିଞ୍ଜି ମିଞ୍ଜି ଭଳି ଦେଖାଯାଉଛନ୍ତି। ତାହେଲେ ଆମେ କ'ଣ ଜାଣିଲେ? ଗ୍ରହର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ଏପଟେ ନକ୍ଷତ୍ର ତାର ନିଜର ଆଲୋକ ଅଛି, ଆଉ ବହୁତ ଦୂର ଯେଉଁଗୁଡ଼ା ରହୁଛନ୍ତି ସେମାନେ ମିଞ୍ଜି ମିଞ୍ଜି ଭାବରେ ଦେଖାଯାଆନ୍ତି। ବର୍ତ୍ତମାନ 3 ନମ୍ବର ପଏଣ୍ଟକୁ ଯିବା। ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଥାନ୍ତି। ଯେମିତି ମୁଁ କହିଲି, ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କୁ କେମିତି ଦୂରତାରେ ହେଲା? ଆଗରେ ହେଲା ବୁଧ, ଶୁକ୍ର, 3 ନମ୍ବରରେ ପୃଥିବୀ, ଏମିତି ସବୁ ରହିଛନ୍ତି। କିନ୍ତୁ ନକ୍ଷତ୍ର ଗୁଡ଼ିକ ମଧ୍ୟରେ ସେମିତି କିଛି ନିର୍ଦ୍ଦିଷ୍ଟ ଦୂରତା ନଥାଏ। ମାନେ ଏଠି ଗୋଟେ ତାରା ରହିଲେ ତାପରେ କୁଆଡ଼େ କିଏ ଅଛନ୍ତି ସେଇଟା କିଏ ଜାଣିନାହାନ୍ତି। ତେଣୁ ନକ୍ଷତ୍ର ଗୁଡ଼ିକ ମଧ୍ୟରେ ସେମିତି କିଛି ନିର୍ଦ୍ଦିଷ୍ଟ ଦୂରତା ନଥାଏ। ଏଇଟା ହେଲା ଗ୍ରହ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ। ମହାଜାଗତିକ ପିଣ୍ଡ, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ, ସେଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଠାରୁ ଢେର ବଡ଼ ଆଉ ଉଜ୍ଜଳ। ସେମାନଙ୍କ ନିଜସ୍ୱ ଆଲୋକ ଅଛି, ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ମୁଁ କହିଛି ଆକାଶରେ ଅନେକ ନକ୍ଷତ୍ର ତାରକା ଅଛନ୍ତି, ଯେଉଁଗୁଡ଼ାକ ସୂର୍ଯ୍ୟଠୁ ଆହୁରି ଦୂରରେ ଅଛନ୍ତି। ସେଇଟା ଦୂରରେ ଥିବାରୁ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି। ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ପୃଥିବୀରୁ ସୂର୍ଯ୍ୟ କେତେ ଦୂର? ସୂର୍ଯ୍ୟଠୁ ଆହୁରି ଦୂରରେ ବି ମହାଜାଗତିକ ପିଣ୍ଡ ବା ନକ୍ଷତ୍ରମାନେ ଅଛନ୍ତି ବା ତାରକାମାନେ ଅଛନ୍ତି। ଏସବୁ ମାପାଯାଏ ନାହିଁ ଆମ ମିଟର କିଲୋମିଟରରେ, ଏଗୁଡ଼ିକ ଆଲୋକ ବର୍ଷ ବୋଲି ଏକକ ଏକକରେ ମପାଯାଏ। ପିଲାମାନେ, ଏବେ ଜାଣିଲେ ତ ମହାଜାଗତିକ ପିଣ୍ଡ କ'ଣ? ମୁଁ ଏବେ ତୁମକୁ ଆଲୋକ ବର୍ଷ ବିଷୟରେ କହୁଛି। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମ କରେ, ତାକୁ ଏକ ଆଲୋକ ବର୍ଷ କହନ୍ତି। ତାହେଲେ ଆଲୋକ ପ୍ରତି ସେକେଣ୍ଡରେ କେତେ ଯାଏ? ପ୍ରାୟ 3 ଲକ୍ଷ କିଲୋମିଟର। ତାହେଲେ ବର୍ଷକ ମଧ୍ୟରେ ଯେତିକି ଗଲା ଆଲୋକ, ଯେତେ ଦୂର, ତାହେଲେ ଏକ ଆଲୋକ ବର୍ଷ। ଏକ ଆଲୋକ ବର୍ଷ ସମାନ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଏ ହିସାବଟା କେତେ ବଡ଼ ତୁମେ ଅନୁମାନ କରିପାରୁଥିବ। ତାହେଲେ ଏକ ଆଲୋକ ବର୍ଷ ହେଲା 3 ଲକ୍ଷ ଗୁଣନ 60 ଗୁଣନ 60, ଦୁଇଟା 60, 3 ଲକ୍ଷ ଗୁଣନ ଦୁଇଟା 60 ଗୁଣନ 24 ଗୁଣନ 365 କିଲୋମିଟର। ଏତିକି ହେଲା ଏକ ଆଲୋକ ବର୍ଷ। ତୁମ ପାଇଁ ପ୍ରଶ୍ନ ହେଲା, ମହାଜାଗତିକ ପିଣ୍ଡ କାହାକୁ କହନ୍ତି? ଲେଖିପାରିବ ଏଥର। ଆଲୋକ ବର୍ଷ କାହା କହନ୍ତି? ଲେଖିପାରିବ ଏତେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପାଠକୁ। ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଏକ ନକ୍ଷତ୍ରପୁଞ୍ଜ, ମାନେ ମେଞ୍ଚାଏ ତାରାଙ୍କୁ ସପ୍ତର୍ଷି ମଣ୍ଡଳ କହନ୍ତି। କେତେଟା ତାରା ନା 7ଟା ନକ୍ଷତ୍ର ବା ତାରାକୁ ନେଇ ସପ୍ତର୍ଷି ମଣ୍ଡଳ ଆକାଶରେ ରହିଛି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ତାହେଲେ 7ଟା ତାରା ମନେ ରହିଲେ। ଗୋଟେ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏ 7ଟି ତାରା ଆକାଶରେ କ'ଣ ଦେଖାଯାନ୍ତି? ଏମିତି ଭାବରେ ରହିଛନ୍ତି, ତା ଯେଣୁ ଗୋଟେ ପ୍ରଶ୍ନବାଚକ ଚିହ୍ନ ଭଳି ଥାଏ। ତେଣୁ ସପ୍ତର୍ଷି ଆକାର ଗୋଟେ ପ୍ରଶ୍ନବାଚକ ଚିହ୍ନ ପରି। ତୁମ ପାଇଁ ପ୍ରଶ୍ନ ରହିଲା, ସପ୍ତର୍ଷି ମଣ୍ଡଳ କ'ଣ? ତୁମେ ଲେଖିପାରିବ ଏଥର। 7ଟି ତାରାର ସମାହାର, ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏଥିରେ ଥିବା ନକ୍ଷତ୍ରମାନଙ୍କ ନାମ ଲେଖିଦେବ। ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ଧ୍ରୁବ ତାରା ଅବସ୍ଥା ନିର୍ଣ୍ଣୟ। ସପ୍ତର୍ଷି ମଣ୍ଡଳ ଦେଖିବାକୁ କେମିତି? ଗୋଟେ ପ୍ରଶ୍ନବାଚକ ଚିହ୍ନ ଭଳି 7ଟି ତାରା ରହିଛନ୍ତି। ତାହେଲେ ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲହ ଆଉ କ୍ରତୁ ଏ ଦୁଇଟା ନକ୍ଷତ୍ର, ଏ ଦୁଇଟି ନକ୍ଷତ୍ରକୁ ଏକ କାଳ୍ପନିକ ରେଖାରେ ଯୋଗ କରିଦେବା। ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇବା। କ୍ରତୁ ଯେଉଁ ପଟେ ଅଛି ତାର ଉତ୍ତରକୁ ବଢ଼ାଇବା, ତାହା ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିବ ତାହା ହେଉଛି ଧ୍ରୁବ ତାରା। ତାହେଲେ ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ଧ୍ରୁବ ତାରା କେମିତି ଅବସ୍ଥା, କେଉଁଠି ଅବସ୍ଥାନ ରହୁଛି ତାହା ନିର୍ଣ୍ଣୟ କରିହେଲା। କେମିତି ନା ସପ୍ତର୍ଷି ମଣ୍ଡଳ ମଧ୍ୟରୁ ଦୁଇଟା ତାରାକୁ ଧରିବ, ପୁଲହ, କ୍ରତୁ, ଏଇ ଦୁଇଟିକୁ ଗୋଟେ କାଳ୍ପନିକ ରେଖାରେ ଯୋଗ କର ଏବଂ ତା କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇବା। ତା ଉତ୍ତରକୁ ବଢ଼ାଇଲା ପରେ ତା ଯେଉଁ ତାରକା ପାଖରେ ପହଞ୍ଚିବ ସେ ତାରାଟା ହେଉଛି ଧ୍ରୁବ ତାରା। ତମ ପୁସ୍ତକରେ 1 ନମ୍ବର 6ରେ ଅଛି, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରା ଅବସ୍ଥାନ କିପରି ନିର୍ଣ୍ଣୟ କରିବ। ଏବେ ତମେ ଲେଖିପାରିବ। ଏବେ ଯିବା ଆମ ପୃଥିବୀ ପାଖକୁ। ପୃଥିବୀ ଗୋଟିଏ ଗ୍ରହ। ଯେମିତି ମୁଁ କହିଥିଲି, ପ୍ରଥମେ ଅଛି ବୁଧ, ତା ପାଖରେ ଶୁକ୍ର, ତାପରେ 3 ନମ୍ବରରେ ଆମେ ଅଛୁ ପୃଥିବୀ। ପୃଥିବୀ ଗୋଟିଏ ଗ୍ରହ। ସୂର୍ଯ୍ୟଠାରୁ ଦୂରତା କ୍ରମରେ ବୁଧ, ଶୁକ୍ର ପରେ 3 ନମ୍ବରରେ ଏହା ଅବସ୍ଥିତ। ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଆମ ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ହେଉଛି ଜଳ। ଏଣୁ ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ, କାରଣ ଏଠାରେ ଜଳ ସବୁଠୁ ଅଧିକ ଅଛି। ମହାକାଶରୁ ଯଦି ଆମେ ଅନେଇବା ପୃଥିବୀକୁ, ଏହା ରଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କହନ୍ତି। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି, ଗେଣ୍ଡୁ ଭଳି ନୁହେଁ। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। ପୃଥିବୀ ଏକ ଅଦ୍ୱିତୀୟ ଗ୍ରହ, କାରଣ ଆମର ପୃଥିବୀ ଛଡ଼ା ଆଉ କେଉଁ ଗ୍ରହରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଜନଜୀବନ ଅଛି କି ନାହିଁ। ତେଣୁ ପୃଥିବୀ ଗୋଟେ ଅଦ୍ୱିତୀୟ ଗ୍ରହ, କାରଣ ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ହୁଏ ନାହିଁ। ଏଠାରେ ବାୟୁ ଅଛି, ଜଳ ଅଛି, ଅନ୍ୟାନ୍ୟ ଉପାଦାନ ରହିଛି। ଏଣୁ ଏଠାରେ ଜୀବଜଗତ ତିଷ୍ଠି ରହିଛନ୍ତି। ଅନ୍ୟ ଗ୍ରହମାନଙ୍କରେ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ବା ଯେତେ ଦୂର ଜାଣି ସାରିଲୁଣୁ, କୌଣସି ଜାଗାରେ କ'ଣ ଜୀବଜଗତ ନାହାନ୍ତି, ଜଳ ନାହିଁ କି ବାୟୁ ନାହିଁ କି ଅନ୍ୟ ଉପାଦାନ ବି ନାହିଁ। ତେଣୁ ପୃଥିବୀ ପୃଷ୍ଠ ଏକ ଅଦ୍ୱିତୀୟ ଗ୍ରହ। ତମ ପୁସ୍ତକ 1 ନମ୍ବର ଗରେ ଅଛି, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ, ଲେଖିପାରିବ। ଅତିରିକ୍ତ ପ୍ରଶ୍ନ ତମ ପାଇଁ, ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ କାହିଁକି, ଲେଖିପାରିବ। ପୃଥିବୀକୁ ନୀଳ ଗ୍ରହ କୁହାଯାଏ କାହିଁକି, ଲେଖିପାରିବ। ମହାକାଶରେ ପୃଥିବୀର ରଙ୍ଗ କେମିତି ଦିଶେ ନା ନୀଳ ଦିଶେ, ଆକୁ ବି ଲେଖିପାରିବ। ଏବେ ଯିବା ଧୂମକେତୁ। ସୌର ଜଗତରେ ଏଭଳି ଏକ ଜ୍ୟୋତିଷ୍କ ଅଛି ବା ତାରା ଅଛି, ଯାହାର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ଯାହାର ମାନେ ଆଗରୁ ଦେଖିଲେ ଜଣାପଡ଼ିବ ଝାପ୍ସା କୁହୁଡ଼ି ଭଳି ଗୋଟେ ଆବରଣ ଢାଙ୍କୁଣୀ, ଏବଂ ପଛ ଭାଗରୁ ବହୁ ଦୂର ପର୍ଯ୍ୟନ୍ତ ଗୋଟେ ଲାଞ୍ଜ ଭଳି ବିସ୍ତୃତ ହୋଇ ରହିଥିବ ଅଞ୍ଚଳ। ଏହାକୁ ଲଞ୍ଜା ତାରା ବା ଧୂମକେତୁ କହନ୍ତି। ଲାଞ୍ଜ ଭଳି ବାହାରିଥିବାକୁ ଲଞ୍ଜା ତାରା ବା ଧୂମକେତୁ କହନ୍ତି। ତାହେଲେ କ'ଣ ଜାଣିଲେ ନା ସୌରଜଗତରେ ଏମିତି ଏକ ଜ୍ୟୋତିଷ୍କ ଅଛି ଯାହାର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ଆଉ ପଶ୍ଚାତ ଭାଗ ବହୁ ଦୂର ପର୍ଯ୍ୟନ୍ତ ଏକ ଲାଞ୍ଜ ପରି ବିସ୍ତୃତ ହୋଇ ରହିଥାଏ। ଏହାକୁ ଲଞ୍ଜା ତାରା ବା ଧୂମକେତୁ କୁହାଯାଏ। ଏଗୁଡ଼ିକ ଯେତେବେଳେ ପୃଥିବୀ ନିକଟକୁ ଚାଲି ଆସନ୍ତି, ଆମେ ସେମାନଙ୍କୁ ଖାଲି ଆଖିରେ ଦେଖିପାରୁ। ଅର୍ଥାତ୍ ଯେତେବେଳେ ଧୂମକେତୁ ପୃଥିବୀ ପୃଷ୍ଠକୁ ଖସି ଆସୁଥିବ, ସେତେବେଳେ ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା। ତୁମ ପାଇଁ ପ୍ରଶ୍ନ, ଧୂମକେତୁର ଆକାର କିପରି ଲେଖିପାରିବ। ଯେଉଁ ଜ୍ୟୋତିଷ୍କ ସମ୍ମୁଖ ଭାଗ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ତାକୁ ଡେସ୍ କହନ୍ତି। ଉତ୍ତର ହେଲା ଧୂମକେତୁ କହନ୍ତି। ଏବେ ଯିବା ଉଲ୍କା। ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜଳ ଆଲୋକପିଣ୍ଡ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ୁଥିବ। ତମେ ଲକ୍ଷ୍ୟ କଲେ ଦେଖିବ, ଆକାଶରେ ବେଳେବେଳେ କ'ଣ ତାକୁ ଦେଖାଯାଏ, ଗୋଟେ ଉଜ୍ଜଳ ଆଲୋକପିଣ୍ଡ ଯେମିତି ତୀବ୍ର ବେଗରେ ପୃଥିବୀ ଆଡ଼କୁ ଖସି ଆଡ଼ୁଛି। ଏହାକୁ ଉଲ୍କା କହନ୍ତି। ପ୍ରକୃତିରେ ଉଲ୍କା ଗୁଡ଼ିକ ଏଇ ଧୂମକେତୁର ଭଗ୍ନାବଶେଷ। ଏହା ବାୟୁ ସହିତ ଘଷି ହେଉଥିବାରୁ ଉତ୍ତପ୍ତ ହୋଇ ଆକାଶରେ ଜଳି ଉଠନ୍ତି। କେତେକ ବଡ଼ ବଡ଼ ଉଲ୍କା ସମ୍ପୂର୍ଣ୍ଣ ନ ଜଳିପାରି ପୃଥିବୀ ଉପରେ ପଡ଼ନ୍ତି। ଫଳରେ ପଡ଼ିଥିବା ସ୍ଥାନରେ ଗର୍ତ୍ତ ବା ଗାତ ସବୁ ସୃଷ୍ଟି ହୋଇଯାଏ। ଏଡ଼େ ଏଡ଼େ ପଡ଼େ ଯେ ସେଟାକୁ ପୃଥିବୀ ପୃଷ୍ଠରେ ଗାତ ସୃଷ୍ଟି କରିଦିଏ। ତାହେଲେ ଉଲ୍କା କ'ଣ ବୁଝିଲ? ଏବେ ଯିବା ପୁସ୍ତକଗତ ପ୍ରଶ୍ନ 2 ନମ୍ବର କରେ ଅଛି, ଉଲ୍କା ଡେସ୍ରେ ଗଠିତ। ତମେ ଲେଖିବ ଧୂମକେତୁର ଭଗ୍ନାବଶେଷରେ। ଏବେ ଯିବା ଚନ୍ଦ୍ର ପାଖକୁ। ଚନ୍ଦ୍ର ପୃଥିବୀର ଏକମାତ୍ର ମାନେ ଗୋଟିଏ ଉପଗ୍ରହ। ଆମ ପୃଥିବୀର ଗୋଟିଏ ଉପଗ୍ରହ ହେଉଛି ଚନ୍ଦ୍ର। ଏହାର ଆୟତନ ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଆମର ପୃଥିବୀର ଆୟତନ ଯେତିକି, ତାର 49 ଭାଗରୁ ଗୋଟିଏ ଭାଗ ହେଉଛି ଚନ୍ଦ୍ର। ଚନ୍ଦ୍ରରେ ଜଳ ନାହିଁ କି ବାୟୁ ନାହିଁ, ତେଣୁ ସେଠି ଜୀବଜଗତ ବି ଦେଖାଯାଆନ୍ତି ନାହିଁ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ବା ଗାତ, ପର୍ବତ ଆଉ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ପଡ଼ିଛି। ତାହେଲେ ଚନ୍ଦ୍ର କାହାକୁ ନେଇ ଗଠିତ ହୋଇଛି ଯଦି ପ୍ରଶ୍ନ ରହେ, ତାର ଉତ୍ତର ଲେଖିବା, ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗାତ, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଏସବୁ ନେଇ ଗଠିତ। ତାହେଲେ ପୁସ୍ତକ ତ 1 ନମ୍ବର ଜରେ ଅଛି, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥ ଗଠିତ ତମେ ଲେଖିଦେଇପାରିବ। ଆମେ ସବୁବେଳେ ଚନ୍ଦ୍ର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଏଇଠି ମନରେ ପ୍ରଶ୍ନ, ଆମେ ସବୁବେଳେ ଚନ୍ଦ୍ର ଗୋଟିଏ ପାଖ ଦେଖୁ। ଚନ୍ଦ୍ର ନିଜର ଅକ୍ଷ ଚାରିପଟେ ବୁଲିବ ବା ଆବର୍ତ୍ତନ କରିବା ପାଇଁ ଏବଂ ପୃଥିବୀ ଚାରିପଟେ ବୁଲିବା ବା ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଆମେ ଆବର୍ତ୍ତନ ମାନେ କ'ଣ? ଯେଉଁ ନିଜ ଚାରିପଟେ ବୁଲିବା, ଅକ୍ଷ ଚାରିପଟେ ବୁଲିବା, ଆଉ ପରିକ୍ରମା ମାନେ ପୃଥିବୀ ଚାରିପଟେ ବୁଲିବା। ତେଣୁ ଚନ୍ଦ୍ର ନିଜର ଅକ୍ଷ ଚାରିପଟେ ବୁଲିଲା ଏବଂ ପୃଥିବୀ ଚାରିପଟେ ବୁଲିବା, ଏ ଦୁଇଟା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଏହାର ଆବର୍ତ୍ତନ ଆଉ ପରିକ୍ରମଣ ସମୟ ପ୍ରାୟ ସମାନ। ଅର୍ଥାତ୍ କକ୍ଷ ଚାରିପଟେ ବୁଲିବାକୁ ଯେତିକି ସମୟ ନିଏ, ପୃଥିବୀ ଚାରିପଟେ ବୁଲିବାକୁ ମଧ୍ୟ ସେତିକି ସମୟ ନିଏ। ଏଣୁ ଆମେ ସବୁବେଳେ ଚନ୍ଦ୍ର ଗୋଟିଏ ପାର୍ଶ୍ୱ ଦେଖୁ। ତମ ପୁସ୍ତକ ତ ପ୍ରଶ୍ନ 1 ନମ୍ବର ଘରେ ଅଛି, ଆମେ ସବୁବେଳେ ଚନ୍ଦ୍ର ଗୋଟିଏ ପାର୍ଶ୍ୱ ଦେଖୁ କାହିଁ? ଏବେ ତମେ ଉତ୍ତର ଲେଖିପାରିବ। ତୁମ ପାଇଁ ପ୍ରଶ୍ନ, ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ଚନ୍ଦ୍ରରେ କାହିଁକି ଜୀବଜଗତ ଦେଖାଯାଏ ନାହିଁ? ଚନ୍ଦ୍ର ଆୟତନରେ ପୃଥିବୀର ପ୍ରାୟ ଡେସ୍ ଭାଗରୁ ଏକ ଭାଗ। ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ରହିଛି, ତାର ନାଁ କ'ଣ? ପୃଥିବୀ ତ ଗୋଟିଏ ପ୍ରାକୃତିକ ଉପଗ୍ରହ ଯାହା ଭଗବାନ ସୃଷ୍ଟି କରିଛନ୍ତି, ତା ନାଁ ହେଲା ଚନ୍ଦ୍ର। ଚନ୍ଦ୍ର ହେଉଛି ଗୋଟିଏ ପ୍ରାକୃତିକ, ମାନେ ଆମେ ସୃଷ୍ଟି କରିନୁ, ଭଗବାନ ସୃଷ୍ଟି କରିଥିବା। ଆଉ ଗୋଟେ ଅଛି କୃତ୍ରିମ ଉପଗ୍ରହ, ତମେ ବୁଝେଇବି ତମକୁ। କୃତ୍ରିମ ଉପଗ୍ରହ ମାନେ ଯେଉଁଟା ମଣିଷ ସୃଷ୍ଟି ବି କରିଛନ୍ତି। ଏବେ ଯିବା ନିହାରିକା। ନକ୍ଷତ୍ରମାନଙ୍କର ବା ନକ୍ଷତ୍ରପୁଞ୍ଜର ସମଷ୍ଟିକୁ ନିହାରିକା କହନ୍ତି, ମାନେ ତାରାମାନଙ୍କର ସମଷ୍ଟିକୁ ନିହାରିକା କୁହାଯାଏ। ସୂର୍ଯ୍ୟ ପରେ ଅନେକ ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ସୂର୍ଯ୍ୟ ଯେମିତି ଗୋଟିଏ ନକ୍ଷତ୍ର, ସେମିତି ସୂର୍ଯ୍ୟ ପରେ ଅନେକ ନକ୍ଷତ୍ରକୁ ନେଇକି ମଧ୍ୟ ନିହାରିକା ଗଠିତ। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହେଇଥାଏ। ତାମାନେ ଆମେ କ'ଣ ଦେଖିଲେ? ସୂର୍ଯ୍ୟ ତ ଗୋଟିଏ, କିନ୍ତୁ ନିହାରିକା ଏକାଧିକ ସୂର୍ଯ୍ୟ ସୃଷ୍ଟି କରିପାରେ। ତେବେ ନକ୍ଷତ୍ର ନିହାରିକା ମଧ୍ୟରେ ପାର୍ଥକ୍ୟ କ'ଣ ହେଲା, ଏଇଠି ଦେଖିବା ଆସ। ରାତିରେ ମିଞ୍ଜି ମିଞ୍ଜି ଦେଖାଯାଉଥିବା ମହାଜାଗତିକ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର କହନ୍ତି। ଆକାଶ ଆମେ ଦେଖିବ, ଅନେଇବ, ମିଞ୍ଜି ମିଞ୍ଜି ହେଇକି ତାରା ଦେଖାଯାଏ, ତାକୁ ଆମେ ମହାଜାଗତିକ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର କହୁ। ନିହାରିକା କ'ଣ ନା ନକ୍ଷତ୍ରମାନଙ୍କର ସମଷ୍ଟିକୁ ନିହାରିକା କୁହାଯାଏ। 2 ନମ୍ବର କହିଲ, ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଏଠି ଗୋଟିଏ ନକ୍ଷତ୍ର ହେଲେ ସୂର୍ଯ୍ୟ। ଏପଟେ ଯିବା ନିହାରିକା, ନିହାରିକାର ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଦୁଇଟି ପାର୍ଥକ୍ୟ ବୁଝିଲ ତ? ତେବେ ପୁସ୍ତକ ତ ପ୍ରଶ୍ନ 4 ନମ୍ବର ଗଡ଼ ଦେଇଛି, ନକ୍ଷତ୍ର ନିହାରିକା ମଧ୍ୟରେ ପାର୍ଥକ୍ୟ ଲେଖ। ତମେ ଏଥର ନିଜେ ଲେଖିପାରିବ। ମଣିଷ ତିଆରି ଉପଗ୍ରହ ବା କୃତ୍ରିମ ଉପଗ୍ରହ, ମୁଁ କହିଛି ଆମର ଗୋଟିଏ ପ୍ରାକୃତିକ ଉପଗ୍ରହ କିଏ? ଭଗବାନ ସୃଷ୍ଟି କରିଥିବା, ସେଟା ହେଲା ଚନ୍ଦ୍ର। ଏବେ ବୈଜ୍ଞାନିକମାନେ ନିଜେ ମଧ୍ୟ କେତେଟା କୃତ୍ରିମ ଉପଗ୍ରହ ତିଆରି କଲେଣି। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକ ରକେଟ୍ ମାଧ୍ୟମରେ ପ୍ରେରିତ ହୋଇଥାନ୍ତି ଏବଂ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ରହି ନିଜ କକ୍ଷରେ ସ୍ଥାପିତ ହୋଇଥାନ୍ତି। ଦୁଇଟା କୃତ୍ରିମ ଉପଗ୍ରହ ନାଁ ହେଲା ଇନସାଟ୍, IRS। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ପ୍ରଥମେ ଚନ୍ଦ୍ରଯାନ ନାମରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ତାମାନେ ଜାଣିଲେ, 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ତାହେଲେ ମଣିଷ ମଧ୍ୟ ତିଆରି କରିପାରିଲାଣି ଉପଗ୍ରହ, ଯାହାକୁ ଆମେ କୃତ୍ରିମ ଉପଗ୍ରହ କହୁଛେ। ଏବେ ଦେଖିବା ପାର୍ଥକ୍ୟ, ପ୍ରାକୃତିକ ଉପଗ୍ରହ ଯେଉଁଟା ଭଗବାନ ସୃଷ୍ଟି କରିଛନ୍ତି ଆଉ କୃତ୍ରିମ ଯେଉଁଟା ମଣିଷ ସୃଷ୍ଟି କରିଛି, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ଗୋଟେ ପଟେ ରଖ ତୁମେ ପ୍ରାକୃତିକ ଉପଗ୍ରହ ମାନେ ଚନ୍ଦ୍ରକୁ, ଆଉ ଗୋଟେ କୃତ୍ରିମ ଉପଗ୍ରହ ମାନେ ଯେଉଁଟାକି ମଣିଷ ସୃଷ୍ଟି କରୁଛି, ରକେଟ୍ ମାଧ୍ୟମରେ ଛାଡ଼ୁଛି, ସେଟା ହେଲା ଇନସାଟ୍ ଧର। ଏବେ ଆସ ପାର୍ଥକ୍ୟ ଦେଖିବା। ପ୍ରାକୃତିକ ଉପଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି ହୋଇଥାନ୍ତି, ମାନେ ଚନ୍ଦ୍ରଟା ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି। କୃତ୍ରିମ ଗୁଡ଼ିକ ମଣିଷ ଦ୍ୱାରା ତିଆରି ହୋଇଥାଏ। ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଦେଖିଲ। ଚନ୍ଦ୍ର ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ, ଇନସାଟ୍, IRS ଏଗୁଡ଼ା ହେଲା କୃତ୍ରିମ ଉପଗ୍ରହ। ପ୍ରାକୃତିକ ଉପଗ୍ରହ ଯାହାର ତାର ଆବର୍ତ୍ତନ ପରିକ୍ରମଣ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇଥାଏ, କିନ୍ତୁ ଆମର ଯେଉଁ କୃତ୍ରିମ ଉପଗ୍ରହ ଏମାନଙ୍କ ଆବର୍ତ୍ତନ ପରିକ୍ରମଣ ସମୟ ନଥାଏ। ତେଣୁ ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ ମଧ୍ୟରେ ତିନିଟା ପାର୍ଥକ୍ୟ ବୁଝିଲ ତ? ଏବେ ଯିବା ସୂର୍ଯ୍ୟ ବିଷୟରେ ଜାଣିବା। ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଆମେ ଏଠି କ'ଣ ଜାଣିଲେ ନା ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ, ମାନେ ଆକାଶର କେନ୍ଦ୍ରରେ ସୂର୍ଯ୍ୟ ରହିଛନ୍ତି। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ। ଅର୍ଥାତ୍ ସୂର୍ଯ୍ୟାଲୋକ ଆମ ପୃଥିବୀରେ ଆସି ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ଦୁଇଟା ଶକ୍ତି ଅଛି ମନେ ରଖିଥିବ, ଗୋଟେ ହେଲା ମହାକର୍ଷଣ ଆଉ ଗୋଟେ ହେଲା ମାଧ୍ୟାକର୍ଷଣ। ଆମ ପୃଥିବୀ ଯେଉଁ ଆକର୍ଷଣ ଶକ୍ତି ଅଛି ତାକୁ ମାଧ୍ୟାକର୍ଷଣ, ଆଉ ସୂର୍ଯ୍ୟଙ୍କର ଯେଉଁ ଆକର୍ଷଣ ଶକ୍ତି ତାକୁ କହନ୍ତି ମହାକର୍ଷଣ।
ତାହେଲେ ଦୁଇଟା ବୁଝିଲେ ତ, ମହାକର୍ଷଣ, ମାଧ୍ୟାକର୍ଷଣ। ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତିକୁ କହନ୍ତି ମହାକର୍ଷଣ, ପୃଥିବୀର ଆକର୍ଷଣ ଶକ୍ତି କହନ୍ତି ମାଧ୍ୟାକର୍ଷଣ। ତାହେଲେ ଏଇଠି ଆମେ ଦେଖିବା, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 27 ଗୁଣ ଅଧିକ। ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ମନେ ରଖିଥିବ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟେ। ଏଇଟା ଗୋଟେ ଭେରି ଲାଇନ୍, ଇମ୍ପୋର୍ଟାଣ୍ଟ ଲାଇନ୍। କିଏ ସକଳ ଶକ୍ତିର ଆଧାର ଅଟେ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତ୍ୱ 130 ନିୟୁତ କିଲୋମିଟର। କେତେ ଡିଷ୍ଟାନ୍ସ ଦେଖ। ମୋ ପାଇଁ ପ୍ରଶ୍ନ, ସକଳ ଶକ୍ତିର ଆଧାର କିଏ ଲେଖିପାରିବ? ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବା କେତେ ସମୟ ନେଇଥାଏ ଲେଖିପାରିବ? ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ କେତେ ବଡ଼ ଲେଖିପାରିବ? ସୂର୍ଯ୍ୟର ମହାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର କେତେ ଗୁଣ ଲେଖି ବି ପାରିବ। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତ୍ୱ କେତେ କିଲୋମିଟର ତାକୁ ବି ଲେଖିପାରିବ। ତାମାନେ ଏସବୁ ପ୍ରଶ୍ନର ଉତ୍ତର ତୁମେ ପାଇଗଲ। ସୂର୍ଯ୍ୟଙ୍କର ଡେସ୍ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। ତୁମ ବହିର 6 ନମ୍ବର ଅଛି। ଆମେ ଲେଖିବା କ'ଣ? ସୂର୍ଯ୍ୟଙ୍କର ଉତ୍ତାପ ନା ମାଧ୍ୟାକର୍ଷଣ ନା ମହାକର୍ଷଣ ନା ଓଜନ? ମହାକର୍ଷଣ। ସୂର୍ଯ୍ୟ ଏକ ଡେସ୍, ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଗ୍ରହ ନୁହେଁ, ବାମନ ଗ୍ରହ ବି ନୁହେଁ, ଉପଗ୍ରହ ବି ନୁହେଁ, ସେ ହେଉଛି ନକ୍ଷତ୍ର ବା ତାରା। ପିଲାମାନେ, ଏ ଥିଲା ପ୍ରଥମ ଅଧ୍ୟାୟ ପୃଥିବୀ ସୌରଜଗତ ସମ୍ବନ୍ଧୀୟ ପାଠ୍ୟକ୍ରମ। ଏଥିରେ ଆମେ ସମ୍ପୂର୍ଣ୍ଣ ବିବରଣୀକୁ ପ୍ରଶ୍ନ ଶୈଳୀରେ ସ୍ଥାପନ କଲୁ। ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏ ବିଷୟବସ୍ତୁ ଭିତରେ ପାଇଗଲ। ଏପରିକି ଆହୁରି ଅନେକ ପ୍ରଶ୍ନ ଯେଉଁଟା ତୁମ ବହିରେ ନାହିଁ, ତାର ଭିତର ପ୍ରଶ୍ନ ମଧ୍ୟ ଆମେ ସଂଯୋଜନା କଲୁ। ଆଶା ବିଶ୍ୱାସ ତୁମେ ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ବିଷୟଟିକୁ ବୁଝିପାରିଥିବ। ତୁମକୁ ଆମ ପାଠପଢ଼ା, ଆମ ବିଷୟ ଉପସ୍ଥାପନା କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ପୁନଶ୍ଚ ଦେଖାହେବ ଆମର ଦ୍ୱିତୀୟ ବିଷୟରେ। ଆଜି ଏତିକି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।